2016 ସେପ୍ଟେମ୍ବର ଥରି ଉଠିଥିଲା ଶତ୍ରୁ ଶିବିର, ଯେବେ ଆତଙ୍କୀ ଗଡ଼ରେ ଆତଙ୍କ ରଚିଥିଲେ ଯବାନ। ସୁନସାନ ରାତିରେ ପାକିସ୍ତାନ ମାଟିରେ ପାନେ ଦେଇଥିଲେ ଆତଙ୍କବାଦୀଙ୍କୁ। ଖଣ୍ଡ ଖଣ୍ଡ ହୋଇ ମାଟିରେ ମିଶିଯାଇଥିଲେ ମୃତ୍ୟୁର ସୌଦାଗର। ରକ୍ତର ବଦଲା ରକ୍ତରେ ନେଇଥିଲା ହିନ୍ଦୁସ୍ତାନ, ଆଉ ବିଶ୍ୱ ଦେଖିଥିଲା ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକ୍। ଆଜି ଭାରତୀୟ ଯବାନଙ୍କ ସେହି ସର୍ଜିକାଲ ଷ୍ଟ୍ରାଇକ୍କୁ ପୂରିଛି 6 ବର୍ଷ। 18 ସେପ୍ଟେମ୍ବର ବିଳମ୍ବିତ ରାତିରେ ଉରି ଉତ୍ତର କାଶ୍ମୀରର ବାରାମୁଲା ଜିଲ୍ଲାରେ ସେନାର ବେସ୍ କ୍ୟାମ୍ପ ଉପରେ ଆତ୍ମଘାତୀ ଆକ୍ରମଣ କରିଥିଲେ ଆତଙ୍କବାଦୀ। ନିଦରେ ଶୋଇଥିବା ଯବାନମାନଙ୍କୁ ହତ୍ୟା କରିଥିଲେ ଶତ୍ରୁ। ଶୋକରେ ବୁଡ଼ିଥିବା ଭାରତୀୟଙ୍କ ମନରେ ସେତେବେଳେ ଜୋଶ ଭରିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ, ବ୍ୟର୍ଥ ଯିବନି ଆମ ଯବାନଙ୍କ ବଳିଦାନ। ସବୁବେଳେ ଶାନ୍ତିରେ ବିଶ୍ୱାସ ରଖୁଥିବା ଭାରତ ଏବେ ଚୁପ୍ ବସିବନି, କାରଣ ଏ ହେଉଛି ନୂଆ ଭାରତ। ଏ ଭାରତ ଶତ୍ରୁରେ ଘରେ ପଶି ବଦଲା ନେବ। ଆତଙ୍କୀ ଦେଶରେ ସେଦିନ ଥିଲା ଆତଙ୍କର ରାତି। ରକ୍ତର ବଦଲା ରକ୍ତରେ ନେଇଥିଲା ଭାରତ। ଉରି ଆକ୍ରମଣର ପାଲଟା ଜବାବ ଦେବାକୁ ଯାଇ ଅନ୍ଧାର ରାତିରେ ଆତଙ୍କୀ ଦେଶରେ ପଶି ଶତ୍ରୁଙ୍କ ପାଇଁ ଷଡ଼ଯନ୍ତ୍ର ରଚିଥିଲେ ବୀର ଯବାନ। ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସେପ୍ଟେମ୍ବର 24 ତାରିଖରୁ ଭାରତୀୟ ସେନା କରିଥିଲେ ପ୍ଲାନ୍। ଆଉ ସେତେବେଳେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଶିବିରକୁ ଧ୍ୱଂସ କରିବାକୁ ଭାରତର ଘାତକ କମାଣ୍ଡୋମାନେ ସେପ୍ଟେମ୍ବର 28 ଓ 29 ମଧ୍ୟରାତ୍ରିରେ କରିଥିଲେ ଭୟଙ୍କର ହମଲା। ଆଖି ପିଛୁଳାକେ ଘଟିଯାଇଥିଲା ଆତଙ୍କୀ ଦେଶ ଆକାଶରେ ଆତଙ୍କର କଳା ବାଦଲ। ଗୋଟିଏ ପରେ ଗୋଟିଏ ଆତଙ୍କୀ ଶିବିରକୁ ଧ୍ୱଂସ କରିଦେଇଥିଲେ ଆମ ବୀର ଯବାନ। ଖୋଜି ଖୋଜି ଜଣ ଜଣ କରି ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ଆତଙ୍କୀ ଦେଶରେ ଖେଳିଯାଇଥିଲା ଆତଙ୍କ। ପାଖାପାଖି 2ରୁ 3 ଘଣ୍ଟାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପିଓକେରେ ଥିବା ସବୁ ଆତଙ୍କୀ ଶିବିରକୁ ଧ୍ୱଂସ କରି ଭାରତ ମାଟିକୁ ଫେରିଆସିଥିଲେ ବୀର ଯବାନ। ସେହି ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକ୍କୁ ପୂରିଛି 6 ବର୍ଷ, ଆଉ ବୀର ଯବାନଙ୍କ ବିଧ୍ୱଂସ ଲୀଳାକୁ ବି ଆଜି ମନେ ରଖିଛି ଭାରତ। କେବଳ ଭାରତ ନୁହେଁ, ପାକିସ୍ତାନ ସହ ସମଗ୍ର ବିଶ୍ୱ ଦେଖିଛି ଭାରତର ଏହି ଶକ୍ତିକୁ। ସେବେଠାରୁ ସେପ୍ଟେମ୍ବର 29କୁ ସାହସୀ ବୀରଙ୍କ ପରାକ୍ରମ ଉଦ୍ଦେଶ୍ୟରେ ମନେ ରଖିଛି ଭାରତ। ଏହି ଦିନ ଆସିଲେ ପ୍ରତିଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲି ଉଠେ, କାରଣ ବୀର ଯବାନଙ୍କ ବୀରତ୍ୱର ଅଧ୍ୟାୟ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିସାରିଛି। Bureau report, news 8 Odia.